ଦଶରଥ ନିଜେ ଜପନ୍ତି ରାମ।
ରାମ।
କେବେ?
କେବେ?
କେବେ? ରାମ ନିଜେ ଜପନ୍ତି ରାମ।
କେବେ ଜପନ୍ତି?
ସେ ଆଜ୍ଞା ଦଶରଥ ଜପନ୍ତି ରାମ। ଯୋଉଦିନ ଶ୍ରବଣ କୁମାରକୁ ନେଇ ବଶିଷ୍ଠଙ୍କ ପାଦ ତଳେ ପଇଲେ, ବଶିଷ୍ଠ ମହାମୁନି ବତାଇଲେ, କହିଲେ, ଆଜ୍ଞା, ତୁ ଯଦି ପାପରୁ ଉଦ୍ଧାର ହବ, ଗୋଟେ କାମ କର, ତୁ ରାମ ନାମ ଜପ।
ଜପ।
ସେ ରାମ ନାମ ଜପ। ହେ ପୁଅ, ଦଶ ଆଜ୍ଞା ନିଜେ ନିଜେ ରାମ କେବେ ଜପିଲେ?
କେବେ?
ନା ଯୁଦ୍ଧ ବିଦ୍ୟା ଶିଖି ଶେଷ ଦିନ ବଶିଷ୍ଠଙ୍କ ପାଦ ତଳେ ପଡ଼ିଲେ ଆଜ୍ଞା ରାମ। କହିଲେ, ଆଜ୍ଞା, ଧନୁ ବିଦ୍ୟା ସଂସାରେ କାହାକୁ ମୁଁ ମାରିପାରିବି, କିନ୍ତୁ ହୃଦୟ ଜିଣିପାରେ ନା। ଇଏ ଭାଗ୍ୟ ସତସଙ୍ଗ କରିପାରିବେନି। ଇଏ ଧନୁରେ ଧନୁ ଧରି ଇଏ ସତସଙ୍ଗ କଲାଣି?
କଲାଣି?
ନା, ମୁଁ ସତସଙ୍ଗ କରିପାରିବି।
ନା।
ତାହେଲେ କଣ କରିବି?
କଣ କରିବି?
ନା, ଏ ଭବ ସଂସାର ହଟିବାର ବାଟ। ଏ ପୁଅ, ସେଦିନ ଭବ ସଂସାର ବାଟ ବତେଇଲେ କିଏ? ବଶିଷ୍ଠ କହିଲେ, ତମେ ରାମ ନାମ।
ଜପ।
ଏ ନିଜେ ରାମ ଜପିଲେ ରାମ।
ରାମ।
ଦଶରଥ ଜପିଲେ ରାମ।
ରାମ।
ମା ମାନଙ୍କୁ ପଚାର କଲେ, ମା ମାନେ, ତମେ କାଇଁ ରାମ ଆଜ୍ଞା ରାମ ଜପୁଛ, କୋଉ ରାମ? ନା କୃଷ୍ଣଙ୍କ ଭାଇ ରାମ। କହିଲେ, କୃଷ୍ଣଙ୍କ ଭାଇ ଅରିଜିନାଲ ନୁହଁ, ଡୁପ୍ଲିକେଟ? କହିଲେ, ଆଜ୍ଞା, କୃଷ୍ଣଙ୍କ ଭାଇ ଅରିଜିନାଲ ଡୁପ୍ଲିକେଟ କେମିତି?
କେମିତି?
ନା ଯୋଉଦିନ ଆଜ୍ଞା ମହାଭାରତ ଯୁଦ୍ଧ ସରିଲା, ଯୁଦ୍ଧ ସାରି ଆଜ୍ଞା କୃଷ୍ଣଙ୍କ ପାଦ ତଳେ ପଡିଲା ପରେ ଆଜ୍ଞା ଦି ହାତକୁ ଯୋଡ଼ିଲେ, ପଚାରିଲେ ବଳରାମ, କହିଲେ, ହେ, କହିଲେ କୃଷ୍ଣ, କହିଲେ, ହେ କୃଷ୍ଣ, ଇଏ ଭବ ସଂସାର କଥା ସରିଲା, ଦ୍ୱାପର ଯୁଗ ଲୀଳା ସରିଲା। ଇଏ ଦ୍ୱାପର ଯୁଗ ସରିବା ପରେ ଆମେ ସଂସାରକୁ ଯିବା। ଇଏ ଭବ ସଂସାର କରିବା ପାଇଁ କୃଷ୍ଣ କୃଷ୍ଣ କଣ ଦରକାର? କୃଷ୍ଣ ବତେଇଲେ, ଭାଇ, ତମ ନାଁକୁ ତମେ ଧର।
ତୁମେ ଧର।
କୃଷ୍ଣ ବତେଇଲେ, କଣ ଭାଇ, ତମ ନାଁକୁ ତମେ ଧର। ଏ ପୁଅ, ଦଶରଥ ପୁଅ ଜପୁଥିଲା ରାମ, କୃଷ୍ଣଙ୍କ ଭାଇ ଜପିଲେ ରାମ। ଆଉ ରାମ?
ଆଉ ରାମ?
ମା ମାନଙ୍କୁ ପଚାରିଛନ୍ତି, କହିଲେ, ଆଉ ରାମ?
ଆଉ ରାମ କିଏ?
ନା ଗୋଟିଏ ମା ରାମ ଅଛି, ସେ ତା ବୋଉକୁ ମାରିଥିଲା।
ବୋଉକୁ ମାରିଥିଲା।
ସେ ରାମ କିଏ? ନା ସେ ରାମ ହେଲେ ଭୃଗୁପତି ପରଶୁରାମ। କହିଲା, ରେ ପରଶୁରାମ। କଣ ପରଶୁରାମ?
କଣ?
ପରଶୁରାମ ଆଜ୍ଞା ମା ମାରିଥିଲେ।
ମା ମାରିଥିଲେ।
ହେ ପୁଅ, ବାପା ହେଲା ଜମଦଗ୍ନି, ମା ହେଲା ରେଣୁକା।
ରେଣୁକା।
ଯୋଉଦିନ ବାପା ମାଙ୍କର କଳି ହେଲା, ମା ରେଣୁକା ଆଜ୍ଞା ପାଣି କଳସଟା ଧରି ଦ୍ୱାର ମୁହଁରେ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ଜମଦଗ୍ନି ଗୋଟେ ଫାର୍ସା ଧରି ଠିଆ ହେଇଛନ୍ତି, କହିଲେ, ଆଇଲା ହାଣିଦେବି।
ହାଣିଦେବି।
ହାଣିଦେଲା ବେଳେ ବଡ ପୁଅ ଗଦାରାମ ଆସିଲେ।
ଆସିଲେ।
କହିଲେ, ମା, ତଳେ କାହିଁ ଠିଆ ହେଇଛ? ନା ତମ ବାପା ଗୋଟେ ଫର୍ସା ଧରି ଠିଆ ହେଇଛନ୍ତି, ମତେ ହାଣିବେ।
ହାଣିବେ ବୋଲି।
ପଚାରିଲେ, କହିଲେ, ବାପା, ତମେ କାହିଁ ହାଣିବାକୁ ଠିଆ ହେଇଛ? ନା ଯଦି ମୋ ପୁଅ ଏ ଫାର୍ସା ନେଇ ତୁ ମାକୁ ହାଣିଦେବେ।
ହାଣିଦେବି।
ଗଦାରାମ କହିଲେ, ତମ ବାପା କହିଦେଲା ବୋଲି ମୋ ମାକୁ ହାଣିଦେବି?
ହାଣିଦେବି ନା।
ହେଇପାରିବନି। ଜଣେ ମା ରାମ ଗଲେ, ଦ୍ୱିତୀୟ ରାମ ଗଲେ, ତୃତୀୟ ରାମ ଗଲେ, ଶେଷ ପୁଅ ହେଲା ଭୃଗୁପତି ପରଶୁରାମ। ପରଶୁରାମ ଯେତେବେଳେ ଆସିଲେ, କହିଲେ, ମା, କାହିଁ ଠିଆ ହେଇଛ? ନା ତ ବାପା ପରା ଉଗାଳିଛି। କହିଲେ, ବାପାଙ୍କୁ ପଚାରିଲେ, କହିଲେ, ବାପା, ଛାଡ଼ି ଦଉନା, ମାକୁ କାହିଁ ଉଗାଳିଛ?
କାହିଁ ଉଗାଳିଛ?
କହିଲେ, ଏ ଫାର୍ସା ନେ, ତୋ ମାକୁ ହାଣି। ଚାହୁଁ ଚାହୁଁ ପରଶୁରାମ ବାପାଙ୍କଠୁ ଫାର୍ସାଟା ଛଡେଇ ଛଡେଇ ଆଣି କଲେ କଣ? ଆରେ ମା ରେଣୁକା ଦ୍ୱାର ମୁହଁରେ ଠିଆ ହେଇଥିଲା, ଗଣ୍ଡି ମୁଣ୍ଡକୁ ଅଲଗା। ଯେତେବେଳେ ମା ରେଣୁକାର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ତଳେ ପଡିଛି, ଫାର୍ସାଟାକୁ ଜମଦଗ୍ନି ବା ବାପାଙ୍କ ପାଦ ତଳେ ଥୋଇଦେଲେ।
ଥୋଇଦେଲେ।
ଏ କୁନି, ହେ କୁନି, ହେ। ପାଠ ପଢୁଛୁ? ମଣିଷର ଦିଟା ଗୋଡ଼। ମଣିଷର କେତେଟା ଗୋଡ଼? ପକ୍ଷୀମାନଙ୍କର ଆଉ କାହାର ଦିଟା ଗୋଡ଼? ଆଉ କାହାର ଦିଟା ଗୋଡ଼? ମନେ ପକେଇ କହିବ ହେଲା, ପାଟି କଲେ ମନେ ପକେଇ କହିବ। ଜମଦଗ୍ନି ଆଜ୍ଞା ପରଶୁରାମ କହ, ପରଶୁରାମ ଜମଦଗ୍ନିଙ୍କ ପାଦ ତଳେ ଭାଗା ଥୋଇଦେଲେ। କର ଯୋଡ଼ିଲେ, କହିଲେ, ଆଜ୍ଞା, ଗୋଟେ କଥା କହିବା ବାପା, ଆପଣଙ୍କ କଥା ସରିଗଲା। ମୁଁ ଆପଣଙ୍କ କଥାରେ ମାକୁ ମାରିଲି, ମା ମୋର ଗଣ୍ଡି ମୁଣ୍ଡ ଅଲଗା ହେଇଗଲି, ଆପଣଙ୍କ ପାଦ ତଳେ ଭାଷା ଥୋଇଛି, ଆପଣ ଥରାର ବ୍ୟବସ୍ଥା କରନ୍ତୁ। କହିଲା, ପୁଅ, ଦି ହାତ ଜମଦଗ୍ନି ସେଦିନ ଟେକିଦେଲେ, କହିଲେ, କଣ ଦରକାର କହ?
କହ କହ, କଣ?
କହିଲା, ବାପା, ଦବ ନା ଦବି ନା ଦବ ଯଦି ଗୋଟେ କାମ କର।
କଣ?
ମୋ ମାକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ ବାପା।
ହେ କହ, ଜମଦଗ୍ନି ସେଦିନ ମା ରେଣୁକାକୁ ବଞ୍ଚେଇ ଦେଲେ। ବଞ୍ଚେଇ ଦେବା ପରେ ପରଶୁରାମ ପାଦ ତଳେ ପୁଣି ପଡ଼ିଲେ। କହିଲା, ରେ ତୋ କଥାରେ ତ ତୋ ମାକୁ ବଞ୍ଚେଇଲି।
ସବୁ କଥା ସରିଲା, ପୁଣି ପାଦ ତଳେ କାହିଁକି ନା ପାଦ ତଳେ ପଡୁଛି? ମୁଁ ସିନା ମାକୁ ମାରିଲି, ତମେ ମାକୁ ବଞ୍ଚେଇଲ, ହେଲେ ମାତୃ ହତ୍ୟା ପାପ ମତେ ଲାଗିଲା, ମତେ ମାତୃ ହତ୍ୟା ପାପ ଲାଗିଲା।
ଲାଗିଲା।
ଏ ତ ମାତୃ ହତ୍ୟା ପାପ ଲାଗିଛି। ଏ ମାତୃ ହତ୍ୟା ପାପରୁ ଉଦ୍ଧାର ହବା ପାଇଁ ବାପା କଣ ଦରକାର?
ମନ ଦରକାର ବାପା।
ନା ରାମ ନାମ ନିହାତି ଦରକାର। ସେଦିନ ଜମଦଗ୍ନି ବତେଇଲେ, କଣ ବତେଇଲେ?
କଣ ବତେଇଲେ?
ବୋଲା ରାମ ନାମ କର ଇଏ ସାର ଭାଇ।
ବାବା।
ଇଏ ରାମ ନାମ କର ସାର, ଇଏ ଯେ ନାମ ଧରିଲେ ଭବ ବାରିଧି।
ଆଉ ଯେ ନାମ ଧରିଲେ
ଭବ
ବାରିଧିର।
ରାମ ନାମ ସାର। ଯଦି ରାମ ନାମ ସାର କରିବୁ, ତାହେଲେ ଆଗେ ମାତୃ ହତ୍ୟା ପାପରୁ ଉଦ୍ଧାର। ମୁଁ ଖାଲି କହୁଥିବି, ଆପଣମାନେ ମୁଣ୍ଡ ଟୁଙ୍ଗାଉଥିବେ। ମୁଁ କହୁଛି, ମୋ ସାର୍ ଯିଏ ଅଛନ୍ତି ସିଏ ବି ଆପଣଙ୍କୁ କହିବେ, ଆପଣମାନେ ଖାଲି ରାମ ନାମ ଜପନ୍ତୁ। ରାମ ଭେଟ ହେଇଛନ୍ତି ଆଜ୍ଞା ଅଯୋଧ୍ୟାରେ ସନ୍ନ୍ୟାସିନୀ ପାଖରେ, କହୁଛନ୍ତି ଖାଲି ରାମ ନାମ ଜପ। ଆଜ୍ଞା, ରାମ ନାମ ଜପିଲେ ପାପ ପଳେଇବ?
ଆଉ ପଳେଇବନି ଆଉ କଣ?
ପଳେଇବ ଆଜ୍ଞା? ଏ ନା।
ଆଉ
ରାମ ନାମ ହେଲେ ଉଦ୍ଧାର ହେଇଯିବ?
କଣ ତମେ କହୁଛ?
ରାମ ନାମ ଧରିଲେ ଉଦ୍ଧାର ହେଇଯିବେ?
ହଁ।
ଗୋଟା ପଦ ଗାଉଛି ଆଜ୍ଞା, ରାମ ଧରି ରାମ ଧରିକି ଜଣେ ଉଦ୍ଧାର ହେଲା।
କିଏ ସେ?
ସେ ରାମଙ୍କ ବାପା ଦଶରଥ।
କଣ କହିଲ?
ରାମଙ୍କ ବାପା ଦଶରଥ ରାମ ନାମ ଧରିଲେ ପାରି ହେଲେ।
ପାରିଲେନି କାହିଁକି?
ଲେଖକ ତୁଳସୀ ଦାସ।
କିଏ ସେ? କଣ ଲେଖିଲେ?
କହିଲେ ରାମ ରାମ କହି ରାମ କହି, କହିଲେ ରାମ ରାମ କହି ରାମ କହି, ରାମ କହି ସିଆ ରାମ କନୁ କନୁ ହରି ଗନୁ ସହିତ
ରାମ ଗୟା
ଭୂଲୋକ, ଭୁବଲୋକ, ଜନଲୋକ, ତପଲୋକ, ଦେବଲୋକ, ବ୍ରହ୍ମଲୋକ, ସାତ ଲୋକ।
ସାତ ଲୋକ।
ଦଶରଥ ମଲା ବେଳେ, ମରିବା ପ୍ରୟାଣ ସମୟରେ ଦଶରଥ ଆଜ୍ଞା ଛଅ ଥର ନାମ ଧୋଇଲେ।
ନାଁ ଧରିଲେ।
ରାମ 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 ଛଅ ଥର ଧୋଇଲେ।
ଧୋଇଲେ।
ଆଜ୍ଞା, କାଇଁ ବୈକୁଣ୍ଠ ତ ଗଲେନି।
ଗଲେନି କାହିଁକି?
ଗଲେ?
ନା।
କୀର୍ତ୍ତନ ଦର୍ଶନ କଲେ।
ହଁ।
ମୁଁ ଆଗେ କୁଆଡେ ଏଡେ ବଡ ସମାଜ ଭିତରେ ଏକୁଟିଆ ବସିକିରି ପାଳିଆ ନାହିଁ, ଭଳିଆ ନାହିଁ, ଏକୁଟିଆ ବସିକିରି ଗାଇବା କଥା। ହେବ?
ଏ।
ଏପଟୁ ଗୋଟା ପଦ ଗାଇଲା ବେଳକୁ ମୋର ତ ବଡ ପାଟିଟା, ମୋ ସାଙ୍ଗରେ ବା କିଏ ପାଳି ଧରିବା ପାଇଁ ଇଚ୍ଛା କରିବ?
ନା।
ଥରେ ଧରିଲେ ଦ୍ୱିତୀୟ ଥର ଯାଉନା, ଏଡେ ବଡ ପାଟି ଧରୁଛନ୍ତି। କଣ କହୁଛ? ଆରେ ଭାଇ, ଏଡେ ଲୋ। ହଁ, ହଉ, ତମେ କଣ ମୋ କଥା ଜାଣିନ? ରହ ଭାଇ, ବିଚାର କର, ରାମ ତାକେ ନାମକୁ ଧରିଲା ଯଦି ପାପି ପାଷାଣ୍ଡ କରିଲା। ଆଜ୍ଞା, ଦଶରଥ ନିଜେ ରାମଙ୍କ ବାପା, ସେ ତ ଛଅ ଥର ନାଁ ଧରିଲା, କାହିଁ ବୈକୁଣ୍ଠ ଗଲେନି?
କାହିଁକି, କାହିଁକି?
ହୁଁ।
ହଁ।
ଲେଖା।
କିଏ?
ଅଭିରାମ।
ବାସ ବାସ।
ହେଲା, ମନ ବୁଲୁଥିବ ବିଷୟରେ ଯାଇ ଇଏ କରା ମାଳା ଧରିଥିବ।
ଗଲା କରା ମାଳା ଧରିଥିବ।
ମନେ ନାହିଁ ଯେବେ ମାଳାରେ
ମନେ ନାହିଁ ଯେବେ,
ମନେ ନାହିଁ ଯେବେ ମାଳାରେ।
ମନେ ନାହିଁ ଯେବେ ମାଳାରେ କି ଅଛି।
ମନେ ଜାଣିଥିବ ରେ କେ ମାଳା ଧରିରେ କେ, କହ କିଏ ଭାଗଲେ। ମନ ବୁଲୁଥବ ବିଷୟରେ ଯାଇ ପରେ ମାଳା ମୂଷାରେ ମୂଷାରେ ମୂଷା ମୂଷା ହାତ ଗୁଣ ଆଉ ଶାଢ଼ୀ ପଡ।
ଧରିଥିବ।
ନା, ଗାୟକ ଆଗରେ ଆଗ ଏପଟ ସେପଟ ହେଲେ ଭୁଲ। ଡାକିଛନ୍ତି ଆଗେ ମୋ ଘର ବ୍ରହ୍ମଗିରି, କେତେ ଦୂର ଆଇଛି ଗୁଟା ଶୁଣି ଗୋଟେ ଭଲ କଥା କହିବି, ଖରାପ କଥା କହିବି, ଭଲ ହବ କି ଖରାପ ହବ, ଆପଣ ସେପଟକୁ ମୁହଁ ବୁଲେଇଲେ ମୋ ମନ ଦୁଃଖ ହବ ଆଜ୍ଞା। ମନ ବୁଲୁଥିବା ବାବାଜୀ ହବାକୁ ଇଚ୍ଛା ନଥିବ।
ନଥବ।
ବାବାଜୀ ହବାକୁ ଇଚ୍ଛା ନଥିବ, ବାବାଜୀ ହବାକୁ ଇଚ୍ଛା ନଥିବ।
ନା ନା।
କିନ୍ତୁ ଖାଲି ସଂସାର ଯାକ ଦେଖିବା ପାଇଁ ଗୋଟା ଗେରୁଆ ବସ୍ତ୍ର ମୁଁ ପିନ୍ଧିଛି।
ହଁ।
ଏଗୁଡାକ ବେଶୀ ଦଣ୍ଡ ପାଆନ୍ତି, ଏଗୁଡାକ ବେଶୀ ଦଣ୍ଡ ପାଆନ୍ତି। ଜଗନ୍ନାଥ ଦାସ କଲେ କୃଷ୍ଣର ପାଦେ ଶିର ଦେଇ।
କଣ କହିଲେ?
ଭୁଲ ହେଇଗଲା। ଇଏ କୃଷ୍ଣର ପାଦେ ଶିର ଦେଇ।
କୃଷ୍ଣର ପାଦେ ଶିର ଦେଇ।
ଏବେ ସ୍ତୁତି ନ କହିଲେ କୃଷ୍ଣର ପାଦେ ଶିର ଦେଇ। ଜଗନ୍ନାଥ ଦାସ କହିଲେ ବାଜି ହ।
କଣ କହିଲେ? ହଁ।
ବାଜି ହେଇକିରି ଆଜ୍ଞା ତମେ ସାରଥି ବାବା ଭଳିଆ ହବା ଦରକାର। କାହିଁକି ମନ ବୁଲୁଥିବ ବିଷୟରେ, ମନଟା ବିଷୟରେ ଥବ।
ହବ।
ମୁଁ ଖାଲି ଗେରୁଆ ବସ୍ତ୍ର ପିନ୍ଧିଛି, ମାଳି ଗୁଡେ ବୋଳିଛି, ମୁଁ ଗୋଟା ବାଜି।
ବାଜି ବାଜି।
ମୋର କହିବା କଥା, ଜଗନ୍ନାଥ ଦାସ କହିଲେ, କହିଲେ ଏଇମାନେ ବେଶୀ ଦଣ୍ଡ ପାଆନ୍ତି। କିଏ କିଏ ନା କୃଷ୍ଣର ପାଦେ ଶିର ଦେଇ କେବେ ହେ ସ୍ତୁତି ନ ଯିଏ କୃଷ୍ଣଙ୍କ ପାଦରେ ଖାଲି ମୁଣ୍ଡିଆ ମାରିଆ ଜାଣିଛି, ହୃଦୟ ବିକିବା ଜାଣିଛି।
ନ କର। ଜାଣିନି।
ଖାଲି ଗେରୁଆ ବସ୍ତ୍ର ପିନ୍ଧିବା ଜାଣିଛି, ଯିଏ ଭଗବାନଙ୍କ ସାଙ୍ଗରେ ଧ୍ୟାନ କରିବା ଶିଖିନି।
ଶିଖିନି।
ଯିଏ ଭଗବାନଙ୍କ ସାଙ୍ଗରେ ଭାବ ଲଗେଇବା ଶିଖିନି।
ଏ।
କହିଲା ଜଗନ୍ନାଥ ଦାସ ଦ୍ୱିତୀୟ ପଦ କହିଲେ।
କଣ କହିଲେ?
କହିଲା ଏମନ୍ତ ଭବେ ଯେ
ଯା ଯା ଭବେ ଯେ ପ୍ରାଣୀ।
ତାହାଙ୍କୁ ଦଣ୍ଡ କହିଲେ ତାହାଙ୍କୁ ଦଣ୍ଡ ଦିଆଯାଏ। କାହାକୁ ନା ଯେ କୃଷ୍ଣ ପାଦରେ ଖାଲି ମୁଣ୍ଡ ଦିଅନ୍ତି, ଭକ୍ତି ନଥାଏ।
କାହାକୁ?
ବାସ ବାସ।
ଏଇମାନେ ବେଶୀ ଦଣ୍ଡ ପାଆନ୍ତି।
ହଁ ହଁ।
ମୋ କଥା କୋଉଠି?
କୋଉଠି?
ନା ମୋ କଥା କହନ୍ତି ଯଦି ରାମ ସରଯୂ କୂଳରେ ଭେଟ ହେଇଯାଇଛି।
ଭାବ ଭାବ।
ଡାକିଲେ ହନୁମାନଙ୍କର, ହନୁମାନ ପାଖକୁ ଆଇଲୁ।
କଣ କହୁଛ?
ହନୁମାନ କର ଯୋଡ଼ିଲେ, କହିଲେ ପ୍ରଭୁ ପାଇଁ ଡାକିଲ?
କାହିଁ ଡାକିଲ?
ନା ତମେ ଟିକେ ଅଯୋଧ୍ୟା ଯିବ।
କାହିଁକି ଅଯୋଧ୍ୟା ଯିବି?
ହନୁମାନ ସେଥିରେ ପ୍ରଶ୍ନ କଲେ, କହିଲେ, ଆମେ ତ ସମସ୍ତେ ଯାଉଛେ।
ଯାଉଛେ।
ଆଉ ମତେ କଣ ସୁଶାନ୍ତ ଚାକିରି କହୁଛ?
କାହିଁକି?
କହିଲେ ନାଇଁ ରେ ପୁଅ, ଯିବାର କାରଣ ଅଛି।
ଏ।
କାରଣ କହିଲେ, କାରଣଟା କଣ?
କଣ କାରଣ?
ନା କାରଣ ତମେ ବୁଝିବ। ନା କଣ ବୁଝିବି?
କଣ ବୁଝିବି?
ନା ଅଯୋଧ୍ୟା ଗଲେ ତମେ ଭାବ ବୁଝିବ, ଭାବ।
ଭାବ ମାନେ ଗତ।
କହିଲେ ଭାବ।
ଭାବ।
କାହା ସାଙ୍ଗରେ ଭାବ?
କାହା ସାଙ୍ଗରେ?
ନା ଅଯୋଧ୍ୟା ବାସିନ୍ଦାଙ୍କର ଭାବ। ଅଯୋଧ୍ୟା ବାସିନ୍ଦା ଆଜ୍ଞା। ରାମ କହିଲେ, ହେ ହନୁମାନ, କଣ ଭାବଟା ଶୁଣିବ?
ଏ। କଣ?
ଯୋଉ ଭାବରେ ରାତି ଅଧରେ ଆସିଥିଲେ, ରାତି ଅଧରେ ସମସ୍ତେ ଶୋଇଛନ୍ତି, ମୁଁ ଛାଡିକି ପଳେଇ ମୁଁ ଏବେ ଅଯୋଧ୍ୟା ଫେରୁଛି।
ପଳେଇଲେ। ଫେରୁଛି।
ସେମାନେ ମୋ ଭାବରେ ଅଛନ୍ତି ନା ନାଇଁ ଟିକେ ଖାଲି ବୁଝିବ, ମତେ କହିବ।
କହିବ।
ହେ ହନୁମାନ, ଆଉ ଗୋଟେ କଥା।
କଣ?
ବୁଝିଦବ ଟିକେ ମୋ ଭାଇ।
ଭାଇ।
ବୁଝିଦବ ଟିକେ ମୋ ଭାଇ।
ଭାଇ।
ଯୋଉ ଭରତ ସମସ୍ତ କଥା ତ୍ୟାଗ କରି ଚିତ୍ରକୂଟକୁ ଫେରି ଆସିଥିଲା, କହୁଥିଲା ତୋ ଭାଇ, ତୋ ରାଜ୍ୟ ତୁ ନେଇ।
ଏ। କରି। କେଉ ନେଇଯା ଭାଇ।
ସେ ଭାବରେ ଅଛି ନା ନାଇଁ ଟିକେ ଖାଲି ମୋ ଭରତକୁ ଆଜ୍ଞା ଟିକେ ପରୀକ୍ଷା କରିଦବ, ମୋ ଭାଇ ଭାବରେ ଅଛି ନା ନାଇଁ।
ଏ।
ଭାବ ବୁଝି ମୋ ପାଖରେ ହନୁମାନ ପହଞ୍ଚିବ, ତାପରେ ମୁଁ ଅଯୋଧ୍ୟା ଯିବି।
ହଁ। ଯିବି, ମୁଁ ଅଯୋଧ୍ୟା ଯିବି।
ବାପା ଆଜ୍ଞା, ହନୁମାନ ମହାରାଜ ଗଲେ ଭାବ ବୁଝିବ ଅଯୋଧ୍ୟାରେ।
ଏ। ଅଯୋଧ୍ୟାରେ।
ମୁଁ ଆଉ କଥା କୁଆଡେ ନୁହଁ।
ନା।
ମୁଁ ଟିକେ ବାଉଳା ହଉଛି ସାର୍ ଆଗରେ ମୁଁ।
ହଁ।
ଏ ଯାଉଛନ୍ତି ହନୁମାନ ବୁଝେଇବା ଭାବ।
ଏ।
ଅଯୋଧ୍ୟା ଭିତରେ ପହଞ୍ଚି ଗଲେ।
ବେଶ।
ବେଶ ପରିବର୍ତ୍ତନ କରିବା ଧୁରନ୍ଧର ହଉଛନ୍ତି ହନୁମାନ।
ବାସ ବାସ।
ଗୋଟେ ବ୍ରାହ୍ମଣ ବେଶ ହେଇଗଲେ।
ହଁ ହଁ।
ବ୍ରାହ୍ମଣ ବେଶ ହେଇ ହନୁମାନ ଅଯୋଧ୍ୟାରେ
ପହଞ୍ଚିଲେ।
ବୁଲୁଛନ୍ତି ଅଯୋଧ୍ୟାରେ।
ଏ।
ଦେଖିଲେ ଦେଖିଲେ।
କଣ ଦେଖିଲେ?
ଗଲେ
ବାବା।
ନିକଟ ଦୁଖାଇ।
ହରିବୋଲ।
ରାମ ସବ ନିହ ସମ୍ପତ୍ତି।
ସିୟା ରାମ ଜୟ ଜୟ ରାମ, ବୋଲ ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ଅଯୋଧ୍ୟାର ସମସ୍ତ ନାୟକ ନାୟିକା
ଏ।
ଆଜ୍ଞା ଅଯୋଧ୍ୟାରେ ବୁଲୁଛନ୍ତି।
କରୟ ଭାବେ।
କୀର୍ତ୍ତନକୁ ଆସୁଛି, କୀର୍ତ୍ତନକୁ ଆସୁଛି, କୀର୍ତ୍ତନ। ହଁ, କୀର୍ତ୍ତନ ଆଜ୍ଞା।
ମୁଣ୍ଡିଆ ତୁମେ ଆଜି ପର୍ଯ୍ୟନ୍ତ ମୁଣ୍ଡିଆ। ହଁ, ନା, ଯିବେ ନା? ଆଉଥରେ। ଠିକ ଅଛି, ଠିକ ଅଛି, ମୁଁ କେମିତି ବୁଝିପାରିଲି? ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।